ଦେବର୍ଷି ନାରଦ ବିନ୍ଧ୍ୟାଚଳ ପର୍ବତ ପାଖରେ ପହଞ୍ଚିଲେ। ବିନ୍ଧ୍ୟାଚଳ ପର୍ବତ ଯେମିତି ଦେବର୍ଷି ନାରଦଙ୍କୁ ଦେଖି ସ୍ୱାଗତ ସତ୍କାର କଲେ, ସମ୍ମାନ କଲେ। କିନ୍ତୁ ମନରେ ଭାବନା ଗୋଟେ ଅହଙ୍କାର ଭାବନା ଥିଲା, ମୋ ପାଖରେ ତ ସବୁ ଅଛି, କୌଣସି ଜିନିଷର ଅଭାବ ନାହିଁ। ଏଇ କଥା ଭାବି ଦେବର୍ଷି ନାରଦଙ୍କୁ ଏଇ କଥା କହି ତାଙ୍କ ସାମ୍ନାରେ ଚୁପଚାପ ଠିଆ ହେଇଗଲା। ଦେବର୍ଷି ନାରଦ କହିଲେ, ଆରେ ଇଏ କ'ଣ ଏମିତି ଚୁପଚାପ ଠିଆ ହେଇଗଲା, ଏମିତି ଅହଙ୍କାର ପୋଷଣ କରୁଛି? ଏବଂ ସେଇ କଥା ଭାବି ସେ ଦୀର୍ଘ ନିଶ୍ୱାସ ତ୍ୟାଗ କଲେ। ବିନ୍ଧ୍ୟାଚଳ ପଚାରିଲେ, ଦେବର୍ଷି, ଆପଣ କ'ଣ ପାଇଁ ଏମିତି ଦୀର୍ଘ ନିଶ୍ୱାସ ତ୍ୟାଗ କଲେ? ମୋ ପାଖରେ ତ କୌଣସି ଜିନିଷର ଅସୁବିଧା ଅଭାବ ନାହିଁ। ଦେବର୍ଷି ନାରଦ କିଞ୍ଚିତ କ୍ରୋଧିତ ହେଲେ ଏବଂ କହିଲେ, ନା, ତୁମ ପାଖରେ କୌଣସି ଜିନିଷର ଅଭାବ ନାହିଁ ଯେ, କିନ୍ତୁ ଆହୁରି ବି ପର୍ବତ ଅଛନ୍ତି ଯାହାଙ୍କର ଶିଖର ଇଏ ଦେବତାମାନଙ୍କ ଲୋକ ଦେବତାମାନଙ୍କର ପୁରୀକୁ ସ୍ପର୍ଶ କରୁଛି, କିନ୍ତୁ ତମେ ଜୀବନରେ କେବେ ସେମିତି ହେଇପାରିବ ନାହିଁ, ତମର ଯେଉଁ ଶିଖର କେବେ ବି ସ୍ପର୍ଶ କରିପାରିବ ନାହିଁ। ଏ କଥା କହି ପଳେଇଲେ। ବିନ୍ଧ୍ୟାଚଳ ମନରେ ଭାରି ଦୁଃଖୀ ହେଲେ, କହିଲେ, ନା ନା, ଇଏ ଦେବର୍ଷିଙ୍କ ଆଗରେ ଏମିତି କହିବା, ଏମିତି ଅହଙ୍କାର ପୋଷଣ କରିବା ଉଚିତ ନଥିଲା, ଇଏ ମୋର ଦୁର୍ବୁଦ୍ଧି ହେଇଯାଇଛି। ତେଣୁ ବୁଦ୍ଧିକୁ ଶୁଦ୍ଧ କରିବା ପାଇଁ କହିଲେ, ମୁଁ ଯାଉଛି ଭଗବାନ ଶିବଙ୍କର ଆରାଧନା କରିବି। ତେଣୁ ସେଇ ଓମକାର କ୍ଷେତ୍ରକୁ ସିଏ ଗଲେ, ଯେଉଁଠି ଭଗବାନଙ୍କର ଶିବଲିଙ୍ଗ ପ୍ରତିଷ୍ଠିତ ଅଛନ୍ତି। ତେଣୁ ଓମକାର କ୍ଷେତ୍ରକୁ ଯାଇ ସେଠି 6 ମାସ ପର୍ଯ୍ୟନ୍ତ ଭଗବାନ ଶିବଙ୍କର ଆଉ ଗୋଟିଏ ମାଟିର ଶିବଲିଙ୍ଗ ପ୍ରତିଷ୍ଠା କରି ସେଠି ସିଏ ଭଜନ ସାଧନ କଲେ, ତପସ୍ୟା କଲେ। ଏବଂ ଭଗବାନ ଶଙ୍କର ପ୍ରସନ୍ନ ହେଇ କହିଲେ, କ'ଣ ବର ମାଗୁଛ ମାଗ। ବିନ୍ଧ୍ୟାଚଳ ପର୍ବତ କହିଲେ, ପ୍ରଭୁ, ମୋର ବୁଦ୍ଧି ଶୁଦ୍ଧ ହେଇଯାଉ, ଯାହାଦ୍ୱାରା ମୋର କାର୍ଯ୍ୟ ଅଭୀଷ୍ଟ ହଉ, ଅଭୀଷ୍ଟ ସିଦ୍ଧି ହେବ ଶୁଦ୍ଧ ବୁଦ୍ଧି ଦ୍ୱାରା। ଭଗବାନ ଶଙ୍କର କହିଲେ, ତଥାସ୍ତୁ, ତୁମର ଶୁଦ୍ଧ ବୁଦ୍ଧି ହଉ, ମୁଁ ତୁମ ଉପରେ ପ୍ରସନ୍ନ ଅଛି, ତୁମେ ଯାହା କରିବାକୁ ଚାହୁଁଛ, ଯେମିତି କାର୍ଯ୍ୟ କରିବାକୁ ଚାହୁଁଛ କର। ସେଇଠି ଋଷିମୁନିମାନେ ମଧ୍ୟ ପହଞ୍ଚିଗଲେ। କହିଲେ, ପ୍ରଭୁ, ଆପଣ ଏଇ ସ୍ୱରୂପରେ ସବୁଦିନ ପାଇଁ ଏଠି ପ୍ରତିଷ୍ଠିତ ହେଇଯାଆନ୍ତୁ, ଆମେ ପ୍ରତିଦିନ ଆପଣଙ୍କୁ ଦର୍ଶନ କରନ୍ତୁ। ତେଣୁ ସେଠି ଦୁଇ ପ୍ରକାର ଲିଙ୍ଗରେ ଭଗବାନ ଶିବ ବିରାଜମାନ ଅଛନ୍ତି। ଗୋଟେ ଓମକାର କ୍ଷେତ୍ର ହେଇଥିବାରୁ ଓମକାରେଶ୍ୱର ଶିବଲିଙ୍ଗ ରୂପରେ ସେଠି ବିରାଜମାନ ଅଛନ୍ତି, ଏବଂ ଇଏ ବିନ୍ଧ୍ୟାଚଳ ପର୍ବତ ସେଇ କ୍ଷେତ୍ରରେ ରହି ଯେଉଁ ମାଟିର ଶିବଲିଙ୍ଗ, ପାର୍ଥିବ ଶିବଲିଙ୍ଗ ତିଆରି କରି ପୂଜା କରୁଥିଲେ, ପ୍ରତିଷ୍ଠା କରି, ସେଠି ମଧ୍ୟ ସିଏ ପରମେଶ୍ୱର ନାମ ଧାରଣ କରି, ଯାହାଙ୍କୁ ଅମଳେଶ୍ୱର ବି କହନ୍ତି। ତେଣୁ ଓମକାରମ ପରମେଶ୍ୱରମ ଏ ଶ୍ଲୋକ ବି ଅଛନ୍ତି, ପରବର୍ତ୍ତୀ ସମୟରେ ଓମକାରମ ଅମଲେଶ୍ୱରମ ଏ କଥା ବି ଅଛନ୍ତି। କିନ୍ତୁ ଶିବ ମହାପୁରାଣ କୁହନ୍ତି ଯେ ଓମକାର ପରମେଶ୍ୱରମ। ତେଣୁ ଓମକାର ଲିଙ୍ଗ, ଓମକାରେଶ୍ୱର ଲିଙ୍ଗ ଏବଂ ପରମେଶ୍ୱର ଲିଙ୍ଗ ରୂପରେ ଶ୍ରୀ ଓମକାରେଶ୍ୱର ପରମେଶ୍ୱର ଜ୍ୟୋତିର୍ଲିଙ୍ଗ ପ୍ରକଟ ହେଲେ। ବୋଲ ଶ୍ରୀ ଓମକାରେଶ୍ୱର ପରମେଶ୍ୱର ଜ୍ୟୋତିର୍ଲିଙ୍ଗ ଭଗବାନ କି।